ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। କହିଲ, କି ଗପ? କଲୁରୀ ବେଣ୍ଟ କଥା। ହେଲା, ପୁରା ସ୍ଥିର ମନରେ ଶୁଣିବ। ଯାହା ଶିଖିବ ମନ ଦେଇକି ମନେ ରଖିଥିବ, ତାପରେ ମୋତେ କହିବ। ହେଲା, ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। କିଏ ଥିଲା? ବୁଢ଼ୀ। ସେ ଥରେ ବାଟରେ ଯାଉ ଯାଉ ଗୋଟିଏ କଲରା ମଞ୍ଜି ପାଇଲା। ସେ ବୁଢ଼ୀଟି ବାଟରେ ଯାଉ ଯାଉ କ'ଣ ପାଇଲା? କଲରା ମଞ୍ଜି ପାଇଲା। ସେଇ କଲରା ମଞ୍ଜିକୁ ବାଡ଼ି ପଟେ ଲଗାଇ ବୁଢ଼ୀ ମାଉସୀ କହିଲା, ସେ ଯେଉଁ କଲରା ମଞ୍ଜି ପାଇଲା, ତାକୁ ନେଇ କେଉଁଠିକି ଲଗେଇଲା? ଗୋଟେ ବାଡ଼ିରେ ଲଗେଇଲା। ତାପରେ ସେ ମଞ୍ଜିକି କହିଲା, ମଞ୍ଜିରେ ମଞ୍ଜି, କାଲିକୁ ଯଦି ଗଜା ନ ହେବୁ ତେବେ କମାର ଘର କଟୁରୀରେ ହାଣିଦେବି।
କାଥିରେ ହାଣିବ?
କେଉଁଥିରେ ହାଣିଦେବ? ସେ କଟୁରୀଟି ଶୁଣ, ସେ କଟୁରୀଟି କିଏ ତିଆରି କରିଥିଲା?
କମ୍ଭାର।
କମାର। ହେଲା, କମାର ସାହିରୁ ସେ କଟୁରୀଟି ଆସିଥିଲା। ସେ କଟୁରୀରେ ତତେ ମୁଁ ହାଣି ଦେବି। ସତକୁ ସତ ମଞ୍ଜି ଡରି ଯାଇ ତା ପରଦିନ କ'ଣ ହେଲା?
ଗଜା ହେଲା।
ଗଜା ହେଇଗଲା।
ଧନ, ଧନ, ଗଜା ହେଲା।
ଗଜା ହେଲା, ହଁ। ପୁଣି ବୁଢ଼ୀ ମାଉସୀ ଆସି କହିଲା, କାଲିକୁ କ'ଣ କହିଲା? କାଲିକୁ ଯଦି ଗଛ ନ ହେବୁ ତେବେ କମାର ଘର ଦା ଆଣି ତତେ କାଟି ଦେବି। ଦାରେ କ'ଣ କରନ୍ତି? କାଟନ୍ତି। ହେଲା, ତାହେଲେ ତତେ ମୁଁ କାଟିଦେବି। ସତକୁ ସତ ଶୁଣ, ସତକୁ ସତ ତା ପରଦିନ ବୁଢ଼ୀ ମାଉସୀ ଦେଖିଲା ବେଳକୁ ଗଛରେ କ'ଣ ହେଇଛି? ଫୁଲ ହେଇଛି, ଫଳ ହେଇଛି, ନାଇଁ କି? ତାପରେ ସେ ଯେଉଁ ଫୁଲ ଫଳ ହେଇକି ତାପରେ କ'ଣ ହେଇଛି ଜାଣିଛ? ପାଞ୍ଚଟି କଲରା ପାଚି ପୁରା ଟୁକ୍ ଟୁକ୍ ହେଇଛି ପାଚିକି। ହେଲା, ପାଚିଗଲେ କେମିତି ଦେଖାଯିବ?
ଲାଲ ଦେଖାଯିବ।
ଲାଲ ଦେଖାଯିବ, ସେଇଭଳିଆ ଦେଖାଗଲା। ଶୁଣ, ବୁଢ଼ୀ ମାଉସୀ କଲରାକୁ ଜଗି ବସିଲା। ବୁଢ଼ୀ ମାଉସୀ କ'ଣ କଲା? କାହିଁକି କଲରାକୁ ଜଗିକି ବସିଲା? କାଳେ କିଏ ଚୋରି କରିକି ନେଇଯିବ, ନାଇଁ କି? ହଁ। ଏତିକି ବେଳେ ଗୋଟିଏ କାଉ ସେଇପଟେ ଯାଉଥିଲା। କିଏ ଯାଉଥିଲା? କାଉ। ପାଚିଲା କଲରାକୁ ଦେଖି ତା ପାଟିରୁ ଲାଳ ବୋହିଲା। କାହା ପାଟିରୁ ଲାଳ ବୋହିଲା? କାଉ କ'ଣ କରୁଥିଲା? ଉଡ଼ିକି ଯାଉଥିଲା, ତା ପାଟିରୁ ଦେଖିକି ଲାଳ ବୋହିଲା। ମନେ ରଖିଥିବ, କାଲି ପୁଣି ପଚାରିବି। ହେଲା, ସେ ବୁଢ଼ୀ ମାଉସୀକୁ କହିଲା, ମାଉସୀ ମାଉସୀ, ମୋତେ ଗୋଟିଏ ପାଚିଲା କଲରା ଦେ। କିଏ ମାଗିଲା? କାଉ ମାଗିଲା। ମାଉସୀ କହିଲା, ନେବୁ ଯେ, ଯା, ଆଗ ନୂଆ କୂଅରୁ ପାଣି ଆଣି ଥଣ୍ଟଟା ଧୋଇ ଦେବୁ। ପାଣି କେଉଁଠି ଥିଲା? କୂଅରେ। ସେଇ କୂଅରେ ପାଣି ଥିଲା। ତୁ ତାକୁ ଆଣି କ'ଣ କରିବୁ? ଥଣ୍ଟଟିକୁ ଧୋଇ ଦେବୁ। କାଉ ଉଡ଼ି ଉଡ଼ି କୂଅ ପାଖକୁ ଗଲା। କହିଲା, ଦେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ହେଲା, କ'ଣ କହିଲା? ଦେ କୂଅ, କୁହ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ କହିଲା ନା। ତାପରେ କ'ଣ ହେଲା ଜାଣିଛ ପିଲାମାନେ? କୁଆ କହିଲା, ପାଣି ଦେବି ଯେ, ପାଣି ଦେବି, କୋଉଥିରେ ପାଣି ଆଣିବି? ଯା, କୁମ୍ଭାର ଘରୁ ଗୋଟିଏ ମାଠିଆ ଆଣିବୁ। କ'ଣ ହେଲା ତାପରେ? କୂଅ ଅଛି ଯେ, କୂଅରେ କ'ଣ କଲା? ପାଣି ଆଣିଲା। କାଉ ଉଡ଼ି ଉଡ଼ି କୁମ୍ଭାର ଘରକୁ ଗଲା। କହିଲା, ଦେ କୁମ୍ଭାର, ଶୁଣ, ଦେ ମାଠିଆ, ଆଣେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ।